ସ୍ବାମୀ ଛୁଆକୁ ପର କରି ମହିଳା ଫେରାର ହେଲେ ସ୍ୱାମୀଙ୍କ ସାଙ୍ଗ ସହିତ। ପରକୀୟା ପ୍ରୀତି ନେଲା ଭୟଙ୍କର ରୂପ, ବନ୍ଧୁ ଦେଲା ବିଶ୍ୱାସରେ ବିଷ। ସ୍ୱାମୀ ସହ ସଂସାର ଗଢ଼ି ଏକ ଛୁଆର ମା ହେଲା ପରେ ବି ସ୍ତ୍ରୀ ସ୍ୱାମୀଙ୍କ ସାଙ୍ଗକୁ କରିଲା ପ୍ରେମ। ଏମିତି ସେମିତି ବି ପ୍ରେମ ନୁହେଁ, ସ୍ୱାମୀଙ୍କ ସାଙ୍ଗ ସହିତ ସ୍ୱାମୀ ଓ ଛୁଆକୁ ଛାଡ଼ି ହୋଇଗଲା ଫେରାର। ଯିବାବେଳେ ଭାବିଲେନି ସେ ଚାଲିଗଲେ ତାଙ୍କ ସଂସାର ଯେ ଉଚ୍ଛନ୍ନ ହୋଇଯିବ ବୋଲି। ସ୍ୱାମୀଙ୍କ ସାଙ୍ଗର ପ୍ରେମରେ ଏମିତି ମତୁଆଲା ହେଲେ ଯେ ଟପିଗଲେ ସବୁ ସୀମା। ଆଉ ସ୍ୱାମୀ ଯେଉଁ ସାଙ୍ଗକୁ ଏତେ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସରେ ଦେଲେ ବିଷ। କୁହାଯାଏ, ବିପଦ ବେଳେ ସାଥିରେ ଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ହେଲେ ଏ ବନ୍ଧୁ ବିପଦ ବେଳେ ବନ୍ଧୁଙ୍କ ସାଥିରେ କ'ଣ ରହିବେ? ବନ୍ଧୁଙ୍କୁ ବିପଦରେ ପକାଇଦେଲେ। ହଁ ଆଜ୍ଞା, ସ୍ୱାମୀ ଓ ଛୋଟ ପୁଅକୁ ଛାଡ଼ି ବଡ଼ ପୁଅକୁ ସାଙ୍ଗରେ ନେଇ ସ୍ତ୍ରୀ ପଳାଇଲା ସ୍ୱାମୀଙ୍କ ବନ୍ଧୁଙ୍କ ସହ। ଏହା ଆମେ କହୁନାହୁଁ, ଏହି କଥା କହୁଛନ୍ତି ସେଇ ପଳାଇ ଯାଇଥିବା ସ୍ତ୍ରୀର ସ୍ୱାମୀ ଆଉ ସାନ ପୁଅ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମାଛଗାଁ ପଞ୍ଚାୟତର ଆସିଲ ଗ୍ରାମରେ। ଶୁଣୁନାହାନ୍ତି କ'ଣ କହୁଛନ୍ତି ତାଙ୍କ ସ୍ୱାମୀ ଆଉ ପୁଅ। ଶୁଣିଲେ ତ, ଯୁଗ ଯେତେ ଆଗଉଛି, ସମାଜ ସେତେ ଶିକ୍ଷିତ ହେଉଛି, ମଣିଷ ସେତେ ଖରାପ କାର୍ଯ୍ୟ କରୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପବିତ୍ର ସମ୍ପର୍କକୁ ପାଦରେ ଆଡ଼େଇ ସ୍ତ୍ରୀ ଚାଲିଯିବା ପରେ ଏମିତି କିଛି ଏବେ ଲୋକେ କହୁଛନ୍ତି। କାରଣ ସ୍ୱାମୀ ସ୍ତ୍ରୀର ଏହି ସମ୍ପର୍କ ସାତ ଜନ୍ମର ବୋଲି ସମସ୍ତେ କୁହନ୍ତି। ଝିଅଟିଏ ଯେତେବେଳେ ବେଦୀରେ ବସି ବିବାହ ହୁଏ, ସେ ସମୟରେ ଝିଅର ବାପା ମା ପାଇଁ ଜୋଇଁଙ୍କୁ କ୍ଷମା ମାଗେ ଆଉ କୁହେ, ମୋ ଝିଅର ଦୋଷ କ୍ଷମା କରିବ। ଆଉ ତାପରେ ହାତଗଣ୍ଠି ପଡ଼ି ପୁଅ ଝିଅ ଏକାଠି ହୋଇ ସଂସାର କରନ୍ତି। କିନ୍ତୁ ଏଠି ବାହାଘରର 19-20 ବର୍ଷ ପରେ ଦୁଇଟି ପୁଅ ଥାଇ ସ୍ତ୍ରୀ ଚାଲିଯାଉଛି ଅନ୍ୟ ସାଙ୍ଗରେ, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଯଦି ଏଭଳି କାର୍ଯ୍ୟ ସମାଜରେ ବଢ଼ିଚାଲେ, ତେବେ କିଏ କାହାକୁ ଭରସା କରି ବଞ୍ଚିବ? ଏକଥା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।